Up? Welcome back to my channel Blessing Bubbly. ଆଜି ହାଇଦ୍ରାବାଦରେ ଡେ 2। ଆଜି ଆମେ ଯିବୁ ଚାରମିନାର, ହୁସେନ ସାଗର, ଏନ୍ଟିଆର୍ ଗାର୍ଡେନ। ଏତିକି ହିଁ ଆଜି ଦିନରେ ପସିବଲ୍ ହେଇପାରିବ, ଆଉ ତ ଯାଇ ହେବନି ଆଉ କୁଆଡ଼େ। ଯଦି ହବ ଦେଖିବା ଆଉ କୁଆଡ଼େ ଯିବା। ଆଜି ଆମେ ବହୁତ ସାରା ସପିଂ କରିବୁ, ବହୁତ ବୁଲିବୁ, ବହୁତ ମଜା କରିବୁ। ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି। ଏଯାଏ ଜୁବଲି ଆଉ ବୋଉ ବାହାରି ନାହାନ୍ତି। କ'ଣ କରିବା? ହଉ, ଚାଲନ୍ତୁ ଯିବା, ବହୁତ ମଜା କରିବା। ତ ଆମେ ଏବେ ଅଟୋରେ ବସି ଯାଇଛୁ, ଆମେ ଯାଉଛୁ ଚାରମିନାର। ଆଜି ସକାଳୁ ଏତେ ମେଘୁଆ ପାଗ କରିଥିଲା ଯେ ଆମେ ଭାବିଲୁ ଆଜି ବୁଲିବାରେ କିଛି କଷ୍ଟ ହବନି, ବିଲକୁଲ ଖରା ହବନି, ଆମେ ଆରାମରେ ବୁଲିବୁ। ବଟ୍ ଦେଖନ୍ତୁ, ଏବେ ଏତେ ଖରା ହଉଛି ଯେ ଆମେ କେମିତି ବୁଲିବୁ ଭାବୁଛୁ। ଆଜି ଏତେ ଖରା ହଉଛି ଯେ ଆମେ ଆଉ ଚାଲିପାରୁନୁ। ଲାଷ୍ଟକୁ ଆମକୁ ପଇଡ଼ ପିଇବାକୁ ପଡ଼ିଲା ଟିକେ ଏନର୍ଜି ପାଇବା ପାଇଁ। ଖାଲି ଏନର୍ଜି ପାଇବା ପାଇଁ ନୁହଁ, ମୋତେ ଏମିତିରେ ମୋର ପ୍ରିୟ ଜିନିଷ ଯଦି କ'ଣ ପଚରାଯିବ, ମୁଁ ପଇଡ଼ ହିଁ କହିବି। ମାନେ ମୋତେ ପଇଡ଼ ପିଇବାକୁ ଏତେ ଭଲ ଲାଗେ। ପଇଡ଼ ପିଇଲା ପରେ ଆମେ ନାଳି ବି ଖାଇଲୁ, ମାନେ ସେ ଯୋଉ ପତଲା ନଡ଼ିଆଟା। ମୋତେ ପଇଡ଼ରେ ସେଇଟା ବି ବହୁତ ପସନ୍ଦ।
ଉପରକୁ ଯିବା, ଚାଲ ବବଲି, ଚାରମିନାର ଉପରକୁ ଯିବା।
ଆପଣମାନେ ଜାଣିପାରୁଛନ୍ତି ନା ଚାରମିନାର ଏଇଠୁ ଦେଖାଗଲାଣି ବୋଲି? ଚାରମିନାର ଯିବା ରାସ୍ତାରେ ବହୁତ ସାରା ଦୋକାନ ବସେ, ମାନେ ଆମର ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଭଳିଆ। ଆଉ ଏମିତିରେ ବି ରାସ୍ତା ସାଇଡରେ ଆଖୁ ରସ, ପଇଡ଼ ପାଣି, ଫ୍ରୁଟ ଜୁସ୍ ବହୁତ କିଛି ମିଳୁଥିଲା। ଚାରମିନାର ସାମ୍ନାରେ କେମିତି ମାର୍କେଟ ବସେ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି, ଦେଖନ୍ତୁ। ଏଇଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବହୁତ କମ ପ୍ରାଇସରେ ମିଳୁଥିଲା। ମାନେ ବୋଉ ଆଉ ଜୁବଲି ସେଇଠି ଦେଖିକି ପୁରା ରହିଗଲେ। ଆଉ ଏଇଠି ଖରାଦିନ ନ ଆସୁଣି ହିଁ ସବୁଆଡେ ଆମ୍ବ ମିଳୁଥିଲା। ଏବେ ଆମେ ଚାରମିନାର ଭିତରକୁ ଏଣ୍ଟ୍ରି କରିବୁ। ତା ପାଇଁ ଗୋଟେ ଲମ୍ବା ଲାଇନରେ ଠିଆ ହେବାକୁ ପଡିବ। ତ ଲାଇନଟା କେତେ ଲମ୍ବା ଟିକେ ଦେଖନ୍ତୁ। ଏଇଟା ଟିକେଟ କରିବା ପାଇଁ ଲାଇନ। ଏଇଠି ଟିକେଟ ପର ହେଡ୍ ₹25। ଆଉ କ୍ୟାମେରା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ, ବଟ୍ ଫରେନର୍ସଙ୍କ ପାଇଁ ଚାର୍ଜେସ୍ ଅଲଗା। ତ ଆମେ ଏବେ ଟିକେଟ କରିସାରିଲା ପରେ ଚାରମିନାର ଉପରକୁ ଯିବୁ, ଯେମିତି ଏମାନେ ଯାଇଛନ୍ତି। ଟିକେଟର ଲାଇନ ସରିଲା ପରେ ଏବେ ଭିତରକୁ ଯିବା ପାଇଁ ଲାଇନ। ଏଇଟା ଚାରମିନାରର ତଳ, ଯୋଉଠି ଲୋକମାନେ ବସୁଛନ୍ତି। ମୁଁ ଆପଣମାନଙ୍କୁ ଚାରିପଟର ଭ୍ୟୁ ଟିକେ ଦେଖେଇ ଦଉଛି। ଏଇଟା ହେଲା ଚାରମିନାରର ପଛପଟ, ଯୋଉଠି ମାର୍କେଟ ବସେ, ଆମ ମାର୍କେଟ ବିଲ୍ଡିଂ ଭଳିଆ। ଆମେ ଏବେ ଚାରମିନାର ଉପରକୁ ପଳେଇ ଆସିଛୁ। ଆଉ ଆର ଉପରଟା କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ।
ମୁହଁ କଭର ହେଇଯାଉଛି ପୁରା। ଉଠ, ଉଠ, ଉଠ।
ଏବେ ଆପଣ ଯୋଉଟାକୁ ଦେଖୁଛନ୍ତି, ସେଇଟା ହେଲା ମକ୍କା ମସଜିଦ। ମୁଁ ଏଇଠିକୁ ଆସିବା ପୂର୍ବରୁ ଜାଣିନଥିଲି ଏଇଟା ମକ୍କା ମସଜିଦ ବୋଲି। ମକ୍କା ମସଜିଦ ପୁରା ପାଖରେ ଅଛି, ଜଷ୍ଟ ଚାରମିନାର ପଛଆଡେ। ଆଉ ଏଇଟା ହେଲା ଚାରମିନାରର ମାର୍କେଟ। ଚାରମିନାରର ଉପରକୁ ଯିବାକୁ ଗୋଟେ ରାସ୍ତା ଆଉ ତଳକୁ ଓହ୍ଲେଇବାକୁ ଆଉ ଗୋଟେ ରାସ୍ତା, ମାନେ ଏମିତିକା ପାହାଚ ରାସ୍ତା। ମତେ ଯୋଉଟା କି ବହୁତ ହିଁ ଡେଞ୍ଜରସ୍ ଲାଗିଲା, କାହିଁକି ନା ପାହାଚ ଗୁଡାକ ପୁରା ନ୍ୟାରୋ ଆଉ ତାର ହାଇଟ୍ ବହୁତ ଅଧିକା। ମତେ ଲାଗିଲା ଯୋଉମାନେ ହାଇଟ୍କୁ ଡରୁଥିବେ, ହୁଏତ ଏଇଠି ଚଢି ପାରିବେନି।
ବବଲି ନନା, ଚାରମିନାର ଚାରମହଲ ଯାଇକି ଆସିଲେ ଇୟରିଂ ନବା।
ହଁ, କ'ଣ ନେବା? ହଁ, ଇୟରିଙ୍ଗସ୍ ନେବା।
इधर इधर, XXL, XXL। हाँ, 200-200 रुपये मैडम।
ଇଏ ଦେଖ।
ମାନେ?
ମାନେ ସବୁ ଜିନିଷ ଭଲ ଭଲ ଦେଖାଯାଉଛି।
ଏଇଠି ସବୁ ଜିନିଷ ପ୍ରାୟତଃ ଫିକ୍ସ ରେଟ୍ ଥିଲା, ମାନେ କୋଉଟା 50 ରୁପିସ୍, କୋଉଟା 100 ରୁପିସ୍, ଯେମିତିକି ଏଇ ସୁଟା 200 ରୁପିସ୍। ତ ଆପଣମାନଙ୍କୁ ଚାରମିନାରର ମାର୍କେଟଟା କେମିତି ଲାଗିଲା? ମୁଁ ଏଇଠି ଆପଣମାନଙ୍କୁ ଗୋଟେ ସଜେସନ ଦେବାକୁ ଚାହୁଁଛି। ଯଦି ଆପଣ ଚାରମିନାର ସକାଳୁ ସକାଳୁ ଯାଇଛନ୍ତି, ତାହେଲେ ଫ୍ରଣ୍ଟ ସାଇଡ୍ରେ ଫଟୋ ଉଠାନ୍ତୁ। ଆଉ ଯଦି ଆପଣ ଆଫ୍ଟରନୁନରେ ଯାଇଛନ୍ତି, ତାହେଲେ ଚାରମିନାରର ବ୍ୟାକ୍ ସାଇଡ୍ରେ ଫଟୋ ଉଠାନ୍ତୁ। ଚାରମିନାର ପରେ ଆମେ ଚାଉମହଲ ବୁଲିବାକୁ ଗଲୁ। ଚାଉମହଲ ବି ଏଇଠୁ କିଛି ଦୂର ନୁହଁ, ଆରାମରେ ଯାଇହବ, ୱାକେବଲ ଡିଷ୍ଟାନ୍ସରେ ହିଁ ଅଛି। ଆମେ ବି ଚାଲିକି ହିଁ ଗଲୁ। ଚାରମିନାରର ବ୍ୟାକ୍ ସାଇଡ୍ରେ ଟିକେ ଆଗକୁ ଯାଇକି ରାଇଟ୍ ସାଇଡ୍ ଟର୍ନ କରିବେ ଆଉ ଟିକେ ଆଗକୁ ଯିବେ, ଆପଣଙ୍କୁ ଚାଉମହଲ ସାମ୍ନାରେ ହିଁ ଦେଖାଯିବ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ପାଖ ଲୋକଙ୍କୁ ପଚାରିଦେବେ, ସେମାନେ ବହୁତ ହେଲ୍ପ କରନ୍ତି। ଆମେ ବି ସେମିତି ହିଁ ଗଲୁ, କାହିଁକି ନା ଆମେ ଇଣ୍ଡିଆନ୍ସ, ଆମେ ଗୁଗଲ ମ୍ୟାପ୍ ଠାରୁ ଅଧିକା ଲୋକଙ୍କୁ ହିଁ ବିଶ୍ୱାସ କରୁ। ଆମେ ଆକ୍ଚୁଆଲି ଫାର୍ଷ୍ଟ ମକ୍କା ମସଜିଦ୍ ଯିବୁ ବୋଲି ହିଁ ଭାବିଲୁ, ବଟ୍ ସେଇଠି ଯିବା ପାଇଁ ଗୋଟେ ଷ୍ଟଲ୍ କିମ୍ବା ଦୁପଟ୍ଟା କିଛି ବି ମୁଣ୍ଡରେ ଘୋଡ଼େଇକି ଯିବାକୁ ପଡ଼ିବ ବୋଲି କହିଲେ। ତାପରେ ଆମେ ଭାବିଲୁ ଫାର୍ଷ୍ଟ ଚୌମହଲ ପଳେଇବୁ, ତାପରେ ଆସିଲା ପରେ ଏଇଠୁ ଗୋଟେ ଷ୍ଟଲ୍ କିଣିକି ମୁଣ୍ଡରେ ଘୋଡ଼େଇକି ମକ୍କା ମସଜିଦ୍ ଯିବୁ ଆଉ ବହୁତ ସାରା ଏଇଠୁ ସପିଂ କରିବୁ। ବହୁତ ସାରା ସପିଂ ପରେ ଆମେ ଘରକୁ ଯିବୁ। ଏଇଠି ଚୌମହଲ ଯିବା ରାସ୍ତାରେ ଯୋଉ ସବୁ ଦୋକାନ ଆମକୁ ଦେଖାଗଲା, ଏତେ ବଢିଆ ବଢିଆ ଡ୍ରେସ୍, ମାନେ ଯାହାର ବାହାଘର ପାଇଁ ସପିଂ କରିବାର ଅଛି, I will suggest କି ଏଇଠି ଆସିକି ହିଁ ସପିଂ କରନ୍ତୁ, କାହିଁକି ନା this place is just wow. ଆପଣମାନେ ସାଇଡର ଦୋକାନ ସବୁ ଦେଖିକି ତ ଜାଣିପାରୁଥିବେ ମୁଁ ଏମିତି କାହିଁକି କହୁଛି। ମ୍ୟାରେଜ ପାଇଁ ଏଠି ଲେହେଙ୍ଗା, ସରାରା, ସୁଟ୍, ଶାଢ଼ୀ ସବୁ ବଢିଆ ଅଛି। ତ ରାସ୍ତାରେ ଆମେ ଖାଲି ଏଇଆ ହିଁ ଦେଖିକି ଆସୁଥିଲୁ। ଆଉ ଏମିତି ଚାଲି ଚାଲି ଆମେ ଆସିକି ପହଞ୍ଚିଗଲୁ ଚାଉମହଲ। ଆଉ ଆ ସାମ୍ନାରେ ଟୁରିଷ୍ଟଙ୍କ ଭିଡ଼ ଅପେକ୍ଷା ଗାଡ଼ିର ଭିଡ଼ ଅଧିକା ଥିଲା। ଚାଉମହଲରେ ପର ହେଡ୍ ଟିକେଟ୍ 100 ରୁପିସ୍ ଆଉ ମୋବାଇଲ ଫଟୋଗ୍ରାଫି ପାଇଁ 50 ରୁପିସ୍ ଏକ୍ସଟ୍ରା। ଏଇଠି ଚାଉମହଲରେ ସୁଲତାନ ଆଉ ବେଗମ ବାଲା ଫଟୋଗ୍ରାଫିର ସୁବିଧା ଥିଲା, ତ ଜୁବଲି ବି ଭାବିଲା ସିଏ ବି ଫଟୋ ଉଠେଇବ ଆଉ ପର ଫଟୋ 100 ରୁପିସ୍ ଥିଲା। ବଟ୍ ଜୁବଲି ଯେତେବେଳେ ଫଟୋ ଉଠେଇ ସାରିକି ଫଟୋ ଆଣିବା ପାଇଁ ଗଲା, ସେ ଜାଣିଲା ଏଇଟା ଗୋଟେ ତାର ଲାଇଫର ୱର୍ଷ୍ଟ ଡିସିଜନ, ମାନେ ଫଟୋ ଏତେ ବେକାର ଥିଲା। ଏବେ ଆସନ୍ତୁ ଚାଉମହଲ ବୁଲିବା।
ଚାଉମହଲ ସନ୍ଧ୍ୟା 5ଟା ଯାଏଁ ହିଁ ଖୋଲା ରୁହେ। ମୋତେ ଚାଉମହଲ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ତାର କୋଣ କୋଣରେ କିଛି ନା କିଛି ଗୋଟେ ଜିନିଷ ଦେଖିବାକୁ ଅଛି ଆଉ ଯୋଉଟା ନିହାତି ଦେଖିବା ଦରକାର। ଚାଉମହଲଟା ଆକ୍ଚୁଆଲି ଏତେ ବଡ଼ ଏରିଆରେ ଅଛି ଯେ ଆମେ ବୁଲି ବୁଲି ଆମ ଗୋଡ଼ କଣ ହେଇଗଲା। ଆମେ ଲାଷ୍ଟକୁ ଆସିକି ବସି ପଡ଼ିଲୁ। ଏବେ ଆମେ ପୁଣି ଥରେ ଚାରମିନାର ଏରିଆକୁ ପଳେଇବୁ। ସେଇଠୁ ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ଆମକୁ ଟିକେ ଟିକେ ଭୋକ ବି ଲାଗୁଥିଲା। ସେଥିପାଇଁ ବାହାରକୁ ଆସିକି ଆମେ ସୁଇଟ୍ କର୍ନ ଖାଇଲୁ। ମୁଁ ଡ୍ରାଏ ଅଞ୍ଜିର ଦେଖିଥିଲି, ବଟ୍ ଏମିତି ଫ୍ରେଶ୍ ଫ୍ରୁଟ୍ ଭଳିଆ ତାକୁ କେବେ ଦେଖିନଥିଲି। ତ ଏଇଠି ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ଆମେ କିଛି ଅଞ୍ଜିର ଆଉ କିଛି ମଲବେରିଜ୍ ନେଇକି ଆସିଲୁ। ଆଉ ଏଇଠି ଆମେ ଖାଇଲୁ ରୁମାଲି ରୁଟି ସହ ଚିକେନ୍ 65 ଆଉ ଚିଲି ପନିର। ମୋତେ ମସଜିଦ ସାଙ୍ଗରେ ଜହ୍ନକୁ ଦେଖିକି ଲାଗିଲା, "देखो चांद आया, चांद नजर आया।" ଖାଇ ପିଇ ଦେଇକି ଆମର ପୁରା ଏନର୍ଜି ଆସିଗଲା। ଆମେ ଏବେ ସପିଂରେ ଲାଗିଗଲୁ। ଆମେ ବହୁତ ସାରା ଜିନିଷ ସପିଂ କଲୁ। ଏବେ ଆମେ ଯିବା ମକ୍କା ମସଜିଦ।
ଆମେ ଦି ଜଣ କେମିତି ଦେଖା ହଉଛୁ? ଗୋଟେ ଟାଇପ୍ର ଷ୍ଟଲ୍ ବାନ୍ଧିକି ଆସିଛୁ। ଆକ୍ଚୁଆଲି ମକ୍କା ମସଜିଦରେ କ'ଣ କି ଷ୍ଟଲ୍ ବାନ୍ଧିକି ଆସିବା କମ୍ପଲସରି। ଆମେ ଫାର୍ଷ୍ଟ ଆସିଥିଲୁ, ଆମକୁ ଏଣ୍ଟ୍ରି ହେଲାନି। ତାପରେ ଆମେ ଫାର୍ଷ୍ଟ ଭାବିଲୁ ଯେ କ'ଣ ସେଟା, ଚାଉମହଲ ବୁଲିକି ପଳେଇ ଆସିବୁ, ତାପରେ ଯାଇକି ଆସିବୁ ବୋଲି। ଆଉ ତାପରେ ଆସିକି ଏବେ ବହୁତ ସାରା ସପିଂ କରିସାରିଲା ପରେ ଏଇ ଷ୍ଟଲ୍ ବି ଆମକୁ ପସନ୍ଦ ହେଲା। ଦି ଜଣ ଯାକ ଗୋଟେ ପ୍ରକାର ଷ୍ଟଲ୍ ହିଁ ପସନ୍ଦ ହେଲା। ଦି ଜଣ ଯାକ ଗୋଟେ ପ୍ରକାର ଷ୍ଟଲ୍ ନେଇକି ପଳେଇ ଆସିଲୁ।
ଟିକେ ଭଳିଆ ଦେଖାଯାଉଛୁ।
ଏବେ ହଁ, ଏବେ ଆମେ ଟ୍ୱିନ୍ସ ଭଳିଆ ଦେଖାଯାଉଛୁ ନା? ଆମର ଫେସ୍ ବି ଏକା ଏକା, ଲିପଷ୍ଟିକ୍ ବି ଏକା ଏକା, ଷ୍ଟଲ୍ ବି ଏକା ଏକା। ଭଲ ଦେଖାଯାଉଛି ନା ଆମେ?
ଆମେ ଯେମିତି ମନ୍ଦିର ଯିବା ପୂର୍ବରୁ ଚପଲ ଖୋଲୁ, ଏଇଠି ମସଜିଦ ଯିବା ପୂର୍ବରୁ ବି ସେମିତି ଚପଲ ଖୋଲାଯାଏ। ଆଉ ଏଇଠି ଚପଲ ରଖିବା ପାଇଁ 20 ରୁପିଜ୍ ନେଉଥିଲେ, କିନ୍ତୁ ଏଇଠି ଏଣ୍ଟ୍ରି ଫିସ୍ କିଛି ନଥିଲା। ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା କି ଆମେ NTR garden, Hussain ସାଗର ଆଉ ଚାରମିନାର ସବୁ କଭର୍ କରିବୁ, ବଟ୍ ସେଇଟା ପସିବଲ୍ ହେଇପାରିଲାନି। ଆମେ କେବଳ ଚାରମିନାର, ଚାଉମହଲ ଆଉ ମକ୍କା ମସଜିଦ ଯାଇପାରିଲୁ। କିନ୍ତୁ ଆମେ ବହୁତ ଖୁସି ଅଛୁ ଯେ ଆମେ ବହୁତ ବଢ଼ିଆ ସେ ବୁଲିଲୁ।
ବହୁତ ସାରା ସପିଂ ହେଇଗଲା। ଏବେ ଆମେ ଘରକୁ ଫେରୁଛୁ। ଆକ୍ଚୁଆଲି ଓଲା ବୁକ୍ କରିଥିଲୁ, ସେ ଆପେ ଆପେ କ୍ୟାନସଲ୍ ହେଇଗଲା। ସେଥିପାଇଁ ଆଉ ଗୋଟେ ଲୋକେସନ୍ ଫିକ୍ସ କରିକି ଆମେ ଏବେ ଯାଉଛୁ। କାଲି ଦେଖା ହବ, ବାଏ।